ପ୍ରତିବାଦ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ। ଗାଡ଼ି ଗଡ଼େଇ ଗଡ଼େଇ ଆଣି ଖୋର୍ଦ୍ଧା ଜିଲ୍ଲା ମହିଳା କଂଗ୍ରେସ କଲା ପ୍ରତିବାଦ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ନାରାବାଜି ମଧ୍ୟ କରାଯାଇଛି। ଏ ହେଉଛି ଆଜି ମହିଳା କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା ସେ ସମୟର ଚିତ୍ର। ପେଟ୍ରୋଲ ଏବଂ ଡିଜେଲର ଦରବୃଦ୍ଧିକୁ ବିରୋଧ କରି ଖୋର୍ଦ୍ଧା ମହିଳା କଂଗ୍ରେସ କରିଛି ପ୍ରତିବାଦ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପ ଆଗରେ ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଅନେକ ମହିଳା ଗାଡ଼ି ଗଡ଼େଇ ଗଡ଼େଇ ଆଣି ଖୋର୍ଦ୍ଧା ଜିଲ୍ଲା ମହିଳା କଂଗ୍ରେସ ଏଭଳି କିଛି ପ୍ରତିବାଦ କରିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିବା ଦେଖିବା ପାଇଁ ମିଳିଛି।
ସକାଳୁ ରାତି ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ ଭିତରେ ବିଭିନ୍ନ ଟାଙ୍କିରେ ଆମେ ଦେଖିବାକୁ ପାଉଛନ୍ତି ଲୋକଙ୍କର ଲମ୍ବା ଧାଡ଼ି। ଇଏ ଲମ୍ବା ଧାଡ଼ି ପେଟ୍ରୋଲ ପକାଇବା ପାଇଁ, ଡିଜେଲ ପକାଇବା ପାଇଁ। ଆଉ ସେଇ ଭିତରେ ବର୍ତ୍ତମାନ ସମୟରେ ମହିଳା କଂଗ୍ରେସ ପକ୍ଷରୁ ଏକ ବଡ଼ ଧରଣର ବିକ୍ଷୋଭ କରାଯାଉଛି, ଯେଉଁମାନେ ପେଟ୍ରୋଲ ମନ୍ତ୍ରୀ ଏବଂ ତା ସହିତ ସରକାରଙ୍କୁ ଉତ୍ତର ମାଗି ବର୍ତ୍ତମାନ ସମୟରେ ଇଏ ଧାରଣା ଆମେ ଦେଖିବାକୁ ପାଉଛୁ। ସ୍କୁଟି ଗଡ଼େଇ ମହିଳା କଂଗ୍ରେସର କର୍ମୀମାନେ ଆସିକି ରାଜଧାନୀ ଭୁବନେଶ୍ୱରର ପେଟ୍ରୋଲ ଟାଙ୍କିରେ ପହଞ୍ଚିଛନ୍ତି ଏବଂ ନିଜର ପ୍ରତିବାଦ ବର୍ତ୍ତମାନ ସମୟରେ ଜଣାଉଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆମେ ଦେଖିଲୁ ଆପଣମାନେ ସ୍କୁଟି ଗଡ଼େଇକି ଆସିକି ଟାଙ୍କିରେ ପହଞ୍ଚିଲେ, ପ୍ରତିବାଦ କଲେ। ଆମେ ତ ସକାଳୁ କଭର କରୁଛୁ, ସକାଳୁ ଦେଖୁଛୁ ଏ ଚିତ୍ର। ପ୍ରତି ଟାଙ୍କିରେ ଭିଡ଼, ପ୍ରତି ଟାଙ୍କିରେ ଲୋକ ଅପେକ୍ଷା କରିକି ରହିଛନ୍ତି। ଆପଣମାନେ କ'ଣ ଚାହୁଁଛନ୍ତି, ଦାବି?
ଆମର ଦାବି ହେଲା ଏଇଥିପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଯେଉଁ ବୋଲେଇଛନ୍ତି, ସିଏ ବି ଇସ୍ତଫା ଦିଅନ୍ତୁ। ଗୋଟିଏ ମୁହୂର୍ତ୍ତ, ଗୋଟିଏ ଦିନ ସେ ରହିବାର ତାଙ୍କର ଅଧିକାର ନାହିଁ। କାରଣ ଆଜି ଦେଖିଲେ ଯେଉଁ ସ୍କୁଟି ଧରିକିରି ମହିଳା କଂଗ୍ରେସ ସବୁ ଆସିଥିଲେ, କାଲି ଯେତେବେଳେ ଗୋଟିଏ ବୁଢ଼ା ବାପା ମା ଘରେ ଥିବେ ଆପଣଙ୍କର, ସିଏ ଯଦି ତାଙ୍କର କିଛି ଅସୁବିଧା ହେଲା, ଡାକ୍ତର ପାଇଁ ଦରକାର ହେବ, ହସ୍ପିଟାଲିଟି କାମ ପାଇଁ ଦରକାର ହେବ, ତାହେଲେ ସେ କେମିତି ହସ୍ପିଟାଲ ଯିବେ? ଘରୁ କିଏ ଆସିକି ଇନଫର୍ମେସନ୍ ଦେବ? ସେ କେମିତି ଯିବେ? ତାହେଲେ ସେମାନଙ୍କର ମୃତ୍ୟୁ ଚାହୁଁଛି ସରକାର?
ଆପଣମାନେ ଦେଖୁଛନ୍ତି
ଦେହ ଖରାପ ହେବ, ତାହେଲେ ମା ବାପା ଧରିକିରି ଆସିବେ କେମିତି ହସ୍ପିଟାଲ?
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି ଲୋକଙ୍କର ପେଟ୍ରୋଲ ପମ୍ପ ଆଗରେ ଆମେ ଦେଖିବାକୁ ପାଉଛୁ। ଆପଣ ମଧ୍ୟ ସକାଳୁ ଏ ଚିତ୍ର ଦେଖିଥିବେ। ମନ୍ତ୍ରୀ କହୁଛନ୍ତି ମହଜୁଦ ରହିଛି ପେଟ୍ରୋଲ, କିନ୍ତୁ ଗୋଟେ ଲୋକଙ୍କ ଭିତରେ ପ୍ୟାନିକ୍ ବାଇଂ ଆମେ ଦେଖିବାକୁ ପାଉଛୁ ବୋଲି ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣମାନେ ଏ ଧାରଣା କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଏହାଦ୍ୱାରା ଆପଣମାନଙ୍କର ଦାବି କ'ଣ ରହୁଛି ସରକାରଙ୍କ?
ଦେଖନ୍ତୁ, ସରକାର ଯୋଉ କହୁଛନ୍ତି ମହଜୁଦ ଅଛି, ଯଦି ମହଜୁଦ ଅଛି ତାହେଲେ ପେଟ୍ରୋଲ ଟାଙ୍କିରେ ଲାଇନ୍ କାହିଁକି ଲାଗିଛି? ଲୋକମାନେ କାହିଁକି ଲାଇନରେ ରହିଛନ୍ତି? ରୋଗୀମାନେ ଆମ୍ବୁଲାନ୍ସରେ ତେଲ ନ ପାଇକି ଆଜି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟେ ପରିବାର ଆମ୍ବୁଲାନ୍ସରେ ଗୋଟେ ରୋଗୀକୁ ନେଇକି ଆସୁଛନ୍ତି, ତେଲ ମଝିରେ, ମାନେ ରାସ୍ତା ମଝିରେ ହଠାତ୍ କି ତେଲ ସରିଗଲା, ରୋଗୀଟି ସେଇ ଆମ୍ବୁଲାନ୍ସରେ ହିଁ ଜୀବନ ତାର ହାରିଲା। ଯଦି ମହଜୁଦ ଅଛି, ତେଲ ଟାଙ୍କିରେ ତେଲ ସଫିସିଏଣ୍ଟ ଅଛି, ତାହେଲେ ଗତ 2 ଦିନ ହେଲାଣି ପେଟ୍ରୋଲ ଟାଙ୍କି ବନ୍ଦ କାହିଁକି ଅଛି? ଯଦି ମହଜୁଦ ଅଛି ତାହେଲେ ଏତେ ଟିକସ ଦର କାହିଁକି ବଢ଼େଇଛନ୍ତି? ଯଦି ମହଜୁଦ ଅଛି ତାହେଲେ ଲୋକମାନଙ୍କ ଭିତରେ ଏ ପ୍ରକାର ମାନେ ଯୋଉ ଅଭାବନୀୟ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? ୟା ଦ୍ୱାରା କଳାବଜାରୀ ଆରମ୍ଭ ହେବ, ୟା ଦ୍ୱାରା ଚୋରି ଡକାୟତ ଆହୁରି ବହୁତ କିଛି ଜିନିଷ ଆସିବ। ତେଣୁକରି ଯଦି ମହଜୁଦ ଅଛି, ସରକାର ତାକୁ ମାନେ ଯୋଗାଣ ଦିଅନ୍ତୁ, ପେଟ୍ରୋଲ ଟାଙ୍କିକୁ ସଫିସିଏଣ୍ଟ ପେଟ୍ରୋଲ ଡିଜେଲ ଏଇ ଯୋଗାନ୍ତୁ। ତା ଦ୍ୱାରା ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଅବସ୍ଥା ହେଇଛି, ଲୋକ ଯେଉଁ ଭୟଭୀତ ହେଇକି ଅଛନ୍ତି, ତା ଦ୍ୱାରା ଲୋକମାନଙ୍କ ଭିତରେ କିଛି ଆଶ୍ୱସ୍ତି ଦିଅନ୍ତୁ। ଯଦି ମହଜୁଦ ଅଛି ତାହେଲେ ସରକାର ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ।
ଆଚ୍ଛା, ସରକାରଙ୍କୁ ଇଏ ଯୋଉ ଆପଣମାନଙ୍କର ପ୍ରତୀକାତ୍ମକ ବିକ୍ଷୋଭ ଆମେ ଦେଖିବାକୁ ପାଇଲୁ, ଇଏ କ'ଣ ଦର୍ଶାଉଛି, କ'ଣ ତାଙ୍କ ପାଖକୁ ବାର୍ତ୍ତା ଯିବ, ଆଉ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆମର ବାର୍ତ୍ତା ଗୋଟିଏ ମାତ୍ର ଯେ ଜନସାଧାରଣ ଯେଉଁ ହଇରାଣ ହେଉଛି ସେ ଜିନିଷଟା ଆମମାନେ ସରକାରଙ୍କ ପାଖକୁ ପହଞ୍ଚୁ, କାହିଁକିନା ଜନସାଧାରଣ ହଇରାଣ, ଆମେ ନିଜେ ବି ହଇରାଣ ହେଉଛୁ। ଇନଫ୍ୟାକ୍ଟ କେଉଁ କେଉଁ ଜାଗାରେ ମାନେ ଆଉଟ୍ ଅଫ୍ ଷ୍ଟକ୍ କହିକି ବୋର୍ଡ଼ ଲଗେଇ ଦେଉଛନ୍ତି, ତେଲ ମିଳୁନି। ଲୋକମାନେ ଲାଇନ୍ ଲଗେଇକି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲା ପରେ ତେଲ ମିଳୁଛି। ଆଜି ଯେଉଁ ଜିନିଷଟା ମାନେ ରାହୁଲ ଗାନ୍ଧୀ 2 ମାସ ପୂର୍ବରୁ କହିଥିଲେ, ସେ ଜିନିଷଟା ଏବେ ମୋଦି କହିଛନ୍ତି ଯେ ମାନେ ଏବେ ମଜୁଦ ନାହିଁ। କିନ୍ତୁ ଇଲେକ୍ସନ ପୂର୍ବରୁ କ'ଣ କହିଥିଲେ? ଆପଣମାନେ ଡରନ୍ତୁନି, ସବୁ ଜିନିଷ ମାନେ ମଜୁଦ ଅଛି।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କି ମହିଳା କଂଗ୍ରେସର କର୍ମୀମାନେ ନିଜେ ସ୍କୁଟିକୁ ଗଡ଼େଇ ଗଡ଼େଇ ରାସ୍ତାରେ ଆସିଲେ ଏବଂ ଇଏ ପ୍ରତୀକାତ୍ମକ ଆନ୍ଦୋଳନ, ପ୍ରତୀକାତ୍ମକ ବିକ୍ଷୋଭ ଆମେ ତେଲ ଟାଙ୍କି ବାହାରେ ଦେଖିବାକୁ ବର୍ତ୍ତମାନ ସମୟରେ ପାଉଥିଲୁ ମହିଳା କଂଗ୍ରେସର। ଏବଂ ଇଏ ଚେତେଇ ଦେଉଛନ୍ତି କି ଆଗକୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ ୟାକୁ ନେଇକି ଦରଦାମ ବୃଦ୍ଧିକୁ ନେଇକି ଗୋଟିଏ ବଡ଼ ଧରଣର ବିକ୍ଷୋଭ ମହିଳା କଂଗ୍ରେସ ପକ୍ଷରୁ କରାଯିବ। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ।